ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜି ରୋଷେଇ ଘରୁ ଆରମ୍ଭ ବ୍ଲଗ୍ ମୋର। ତ ଆସିଛି ରୋଷେଇ କରିବା ପାଇଁକା। ତ ସକାଳ ଖାଇବା ତ ହେଇସାରିଲାଣି। ବର୍ତ୍ତମାନ ଟାଇମ୍ ଆସି ହେଲାଣି 11:30 ହେଲାଣି। ତ ଦ୍ୱିପହର ଲଞ୍ଚର ପ୍ରିପାରେସନ୍ ଚାଲିଛି। ତ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆଜିର ରୋଷେଇରେ କୁନ୍ଦୁରି, ବାଇଗଣ, ଆଳୁ ତ ଭଜା କରିଦେଇଛି। ସକାଳ ଯେଉଁ ସକାଳ ଖାଇବା ପାଇଁ, ସକାଳ ଖାଇବା ପାଇଁ ଏଠି କରିଥିଲି ଆଜି ବ୍ରେକଫାଷ୍ଟରେ କ୍ଷୀରି କରିଥିଲି। ତ ସୁଜି ସିମେଇ ମିଶାଇକି ତ କ୍ଷୀରି କରିଦେଇଥିଲି। ଆଉ ଏଠି ରହିଥିଲା ସୋୟାବିନ୍ ବଡ଼ି ବତୁରେଇଥିଲି ଦ୍ୱିପହର ଖାଇବା କରିବା ପାଇଁକା। ସୋୟାବିନ୍ ବଡ଼ି ବତୁରେଇଥିଲି। ଆଉ ଏଠି ଚକୁଳି ପିଠା କରିଥିଲି, ଯେଉଁଟାକି ଶେଷ ହେଇଗଲାଣି, ଗୋଟେ ମାତ୍ର ଭାଙ୍ଗି ଭୁଙ୍ଗିକି ପଡ଼ିଛି। ତ ଚକୁଳି ପିଠା ତା ସହିତ ସୁଜି ଉପମା, ସରି, ସୁଜି ଆଉ ସିମେଇ କ୍ଷୀରି କରିଦେଇଥିଲି। ତ ସେଇଟା ଆଜି ଖିଆ ହେଇଥିଲା ସକାଳ ବ୍ରେକଫାଷ୍ଟରେ। ଆଉ ତ ଦ୍ୱିପହର ଖାଇବା ପାଇଁ ଏଠି ସୋୟାବିନ୍ ବଡ଼ିକୁ ବତୁରେଇକି ରଖିଦେଇଛି। ତ ବଡ଼ି ତରକାରୀ ଆଉ ଯେମିତି କହିଲି ଭଜା, ତ ଭଜା କରିଦେଇଛି। ଆଉ ଡାଲି କରିବି ଆଉ ଶାଗ ଭାଜି, ବାସ୍ ଏତିକି ଆଜିର ଆଇଟମ୍ରେ ହେବ। ତ ଆକୁ ବତୁରେଇକି ଥୋଇ ଦେଇଥିଲି, ତାକୁ ଯାଉଛି ଚୁପୁଡ଼ିକି ଆଗ ରଖିଦେବା। ରଖିଦେଇକି ତାପରେ ତାକୁ ଭାଜିଦେବା ଟିକେ। ମୁଁ ସୋୟାବିନ୍ ବଡ଼ି ଯେତେବେଳେ କରେ ତ ତାକୁ ଟିକେ ଭାଜି ଦେଇକି କରେ। ତ ଚାଲନ୍ତୁ। ଏମିତି ସବୁ କାମ ତ ଚାଲିଛି ଆଉ ଚାଲୁଥିବ ସେମିତି ସବୁଦିନ ଯେମିତିଆ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ବାସ୍ କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଝିଅ ସକାଳୁ ଉଠି ତା'ର ଖାଇବା ପିଇବା କରିକି ଯାଇଛି ସେ ମିକି ଘରକୁ, ପଡ଼ିଶା ଘରକୁ ଯାଇଛି ହେଲା ଖେଳିବା ପାଇଁ। ଗରମ ତ ବି ହେଉଛି ଯେ କହିବାର ନାହିଁ। ଆଉ ତ ଯିବା, ଆଉ ବାକି ଯାହା ଅଛି ରୋଷେଇବାସ ସବୁ ଶେଷ କରିଦେବା, ତାପରେ ଯାଇ ରେଷ୍ଟ ନେବା। ଖାଇଦେଲି ସାଙ୍ଗେ ସାଙ୍ଗେ, ଖାଇକି ସାଙ୍ଗେ ସାଙ୍ଗେ ରୋଷେଇ କଲା ବେଳକୁ ଟିକେ ହାଲିଆ ଲାଗିଯାଉଛି। ଆଉ ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ହି ଖୁସିରେ ଥିବେ। ତ ହଉ, ତ ଚାଲନ୍ତୁ କାମ ଶେଷ କରିଦେବା, ତାପରେ ଯାଇ କଥା ହେବା। ଏ ଝରକାର ଲାଇଟ୍ଟା ସବୁବେଳେ ମୁଁ ମାନେ ଫୋନ୍ରେ ଯେତେବେଳେ ରେକର୍ଡ଼ିଂ କଲାବେଳେ ଏଇ ଝରକାଟା ହିଁ ମୋତେ ବହୁତ ଡିଷ୍ଟର୍ବ କରୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଲାଣି 5:30। ଆଉ ମୁଁ ଏଠି ଭାତ, ଡାଲମା, ଶାଗ ଆଉ ଟିକେ ଆଚାର ଆଉ ତରକାରୀ ସବୁ ଅଳ୍ପ ଟିକେ ଟିକେ ନେଇଯାଇଛି, କାହିଁକିନା ଦ୍ୱିପହରେ ଖାଇନଥିଲି, ଟୋଟାଲି ଭୋକ ହେଉନଥିଲା, ଦେହଟା ବି ଟିକେ ଭଲ ଲାଗୁନଥିଲା, ପେଟଟା ଟିକେ। ତ ଆଜି ଦ୍ୱିପହରେ ଖାଇନଥିଲି। ତ ଏବେ ଇଭିନିଂରେ ଟିକେ ସନ୍ଧ୍ୟାବେଳ ହେଇ ଆସିଲେ ନା ଆଉ ବସିକି ଖାଇବାକୁ ଜମା ଟାଇମ୍ ନଥାଏ। ତ ବେଲାରେ ସବୁଥିରୁ ଅଳ୍ପ ଟିକେ ଟିକେ ନେଇ ଆସିଛି, ବେଶୀ ଆଣିନି ବି। ଆଉ ଇଚ୍ଛା ନାହିଁ ବେଶୀ ଖାଇଦେଲା ମାନେ ସେଟା କାଳେ ଭଲ ଲାଗିବ ନ ଲାଗିବ, ତ ଅଳ୍ପ ଆଣିଛି। ତ ଏଇଠି ସନ୍ଧ୍ୟାରେ ବସିକି ଖାଇଦେଉଛି ବେଲା ସହ। ତ ଏମିତି ଯେତେବେଳେ ଖରାଦିନ ଆସିଲାଣି ମାନେ ସନ୍ଧ୍ୟାବେଳେ ତ ଦୋହଡ଼ା ଟାଇମ୍ ଯେମିତି କହନ୍ତି, ତ ଯେମିତି ହେଲେ ଟିକେ ଭୋକ ଲାଗିବ। ଆଉ ମୁଁ ଏଇଠି ଖାଇବା ଭିତରେ ଘରକୁ କିଏ ଆସିଛନ୍ତି ତ ସିଆଡ଼େ ବି ଟିକେ ଅନଉଥାଏ କିଏ ଆସିଛନ୍ତି ବୋଲି ଘରକୁ, କ'ଣ କଥା ହେଉଛନ୍ତି। ତ ଇଆଡ଼େ ମୋର ଖାଇବା ବି ଚାଲିଥାଏ। ଭୋକ ବି ତ ଲାଗିଲାଣି, ଝିଅ ବି ନଥିଲା ତ ପାଖରେ, ତ ଅଳ୍ପ ଯୋଡ଼େ ଆଣିକି ବାସ୍ ଖାଇଦେବା କଥା। ଆଉ ଆପଣମାନଙ୍କୁ ବି ଢେର ସାରା ଭଲ ପାଇବା ମୋ ତରଫରୁ ଯେ ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଗୋଟେ ବ୍ଲଗ୍ଟେ କରିବା ପାଇଁ ମାନେ କେତେ ଅସୁବିଧାର ସମ୍ମୁଖୀନ ବି ହେବାକୁ ପଡ଼ୁଛି, ଯେତେବେଳେ ସମସ୍ତେ ଜାଣୁଛନ୍ତି ଯେ ଏମିତି ବ୍ଲଗ୍ ହେଉଛି, ସେମିତି ହେଉଛି, ତ ଲୋକମାନେ ବାର କଥା କହୁଛନ୍ତି ମଧ୍ୟ। କିନ୍ତୁ ତାପରେ ବି ସବୁ ସହିକି ଏତେ ବାଟ ଯେହେତୁ ଏତେ ଆଗରେ ପହଞ୍ଚିଲାଣି, ତ ଆଉ ଫେରିବାର ଚାନ୍ସ ହିଁ ନାହିଁ। ଯାହା ବି ଯେମିତି କରିକି ଯେମିତି ଯାହା କର, ଯେଉଁଦିନ ଯେତିକି ବି ହେଲା, ଅଳ୍ପ ସମୟରେ ହଉ ବହୁତ ସମୟରେ, ଯେଉଁଦିନ ଯେତିକି ବି ହେଇପାରିଲା ସେତିକି ଡେଲି ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ତ ଦେଖାଯାଉ କ'ଣ ହେଉଛି, କେତେ ବାଟ ଯାଇପାରୁଛି। ଆଉ ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଆପଣମାନେ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଆଉ ଭାଇ ଆସିଥିଲା ମୋର ଘରକୁ ଝିଅକୁ ନେବା ପାଇଁକା। ତ ଏଠି ଗୁଗୁଲୁ ଯିବା ପାଇଁ ରେଡ଼ି ହେଇକି ଠିଆ ହେଇଛି, ମୋତେ ବାଏ ବାଏ ବି କରିଦେଉଛି। ସିଏ ଯେଉଁ ଗାଡ଼ି ହେଇଛି, ସେ ଗାଡ଼ିରେ ଜଣେ ବସିବ, ଦୁଇ ଜଣ ବସିବ, ତିନି ଜଣଙ୍କ ଜାଗା ନଥିବ।
ଆଉ ଦି ଜଣ କୋଉଠି ବସିବେ? ଜଣେ ବସିବେ ଛଅଟା। ଏଇ ତାଙ୍କ ଟୋକା ଏଇଥିରୁ ଏଇଭଳିଆ ଗାଡ଼ିଟେ ଆଣିছে। ଏଇଟା ଲକ୍ଷେ 10 କୋଡ଼ିଏ ପଡ଼ୁଛି। ଆମ୍ବ ଯୋଡ଼ା ତ ଗଛରୁ ତୋଳି ନେଲା, ମୁଁ କହିଲି ନୁହେଁ ନା ଯୋଡ଼ିଏ ତ ଭାଉଜ ମୋର ଖାଇବ ତ ଆମ୍ବ।
ଘରକୁ ଯିଏ
ହଁ।
ଘରକୁ ନେଇଗଲେ କି?
पिछला पैरे को के बाद मुझे लाइन में लाइन को प्रिडिक्ट किया।